ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟ ଷ୍ଟଲର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫାଷ୍ଟ ପଚାରୁଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ଆଉ ମୋର ପୁରା ପରିବାର ଟିକେ ଟିକେ ଭଲରେ, ଟିକେ ଟିକେ ଖରାପରେ ଅଛୁ। କାହିଁକିନା ମୁଁ ଏକୁଟିଆ ଟିକେ ଭଲରେ ଅଛି, ସମସ୍ତଙ୍କର ଦେହ ଖରାପ ପ୍ରାୟ। ମୋ ଝିଅର, ମୋ ଶାଶୁଙ୍କର, ମୋ ହଜବେଣ୍ଡଙ୍କର, ମୋ ଶ୍ୱଶୁରଙ୍କର, ସମସ୍ତଙ୍କର ଟିକେ ଟିକେ ଦେହ କିଛିଟା ଖରାପ ରହିଛି। ତ ଆପଣଙ୍କ ସମସ୍ତଙ୍କୁ, ଆପଣଙ୍କ ପୁରା ପରିବାରକୁ ଆଜିର ଶୁଭ ସକାଳ। ଆଉ ବର୍ତ୍ତମାନ ମୋ ଶାଶୁ ଯାଇକି ତୋଳୁଛନ୍ତି ଶାଗ। ଆଉ ଆଜି ସୋମବାର ଯେହେତୁ, ଆମର ତ ସାଧା ଦିନମାନଙ୍କରେ ଶାଗଟା ଯେମିତି ହେଲେ ମନେ ପଡ଼ିବ। ତାପରେ ବି ବାରିରେ ଯେହେତୁ ଶାଗ ଅଛି, ତ ବୋଉ କହୁଛନ୍ତି, କ'ଣ ତୁ ସକାଳୁ ସକାଳୁ ଏଠି ଫୋନ୍ ଧରିକି ବସି ପଡ଼ିଲୁ? ତ ଏଇଠି କହୁଥିଲେ ବସିକି। ମୁଁ ଆଉ କିଛି ନ କହିକି ଚୁପଚାପ ବସି ପଡ଼ିଲି ସେଇଠି। କହିଲେ, ସକାଳୁ କିଛି କାମ ନାହିଁ କି ଫୋନ୍ ଧରିକି ବସି ପଡ଼ିଛୁ? ତ ଦେଖନ୍ତୁ, ସେଇଠି ବସିକି ଶାଗ ତୋଳୁଛନ୍ତି। ଆଉ ବାରିର ସବୁଯାକ ଡ୍ୟୁଟି ତାଙ୍କର ସବୁବେଳେ ଗଛ ଲଗେଇବା, ଗଛର ଯତ୍ନ ନେବା, ଆଉ ଯେତିକି ବି ଯାହା ବି ଅଛି ଗଛ, ତ ତାକୁ ତୋଳିବେ, ତାକୁ ଧୁଆଧୁଇ କରିବେ। ତ ବାରିର ସବୁଯାକ ଡ୍ୟୁଟି ତାଙ୍କର। ତାପରେ ଦେଖନ୍ତୁ, ଶାଗ ତୋଳିକି ଆଣି ତାକୁ ବଛା ବଛି କରୁଛନ୍ତି ଭଲ ଭାବରେ, ଘାସ ଘୁସା ତା ଦେହରେ କ'ଣ ସବୁ ଥିବ ବୋଲି। ତ ତାକୁ ବଛା ବଛି କରି ତାପରେ ତାକୁ ଧୁଆଧୁଇ କରିବେ। ବାସ୍, ଧୁଆଧୁଇ କରି ଥୋଇ ସାରିଲା ପରେ ତାପର ଡ୍ୟୁଟି ଯେତକ ହେଲା ମୋର ଭଜାଭଜି କରିବା, ଖାଇବାକୁ ଦେବା, ସେତକ ହେଲା ମୋ ଡ୍ୟୁଟି। ତ ଆଉ ଏଠି ବସିକି ଚାଉଳ ପାଛୁଡ଼ୁଛନ୍ତି। ମୋତେ ତ ଚାଉଳ ପାଛୁଡ଼ିବା ଜମା ବି ଜଣା ନାହିଁ। ଅରୁଆ ଚାଉଳ ଥିଲା ଘରେ ବହୁତ ଗୁଡ଼ାଏ, ତ ଟିକେ ଟିକେ ପୋକ ଲାଗିଯାଇଥିଲା, ତ ବୋଉ ବସି ତାକୁ ଏଠି ପାଛୁଡ଼ୁଛନ୍ତି। ପୁରା ଚାଉଳରେ ପୁରା ବହୁତ ପୋକ, ଚାଉଳରେ ବହୁତ ପୋକ।
ଗୋଟେ ଗୋଟେ ହେଇଥିଲା ଯେ ଗୋଟେ ଗୋଟେ
ସେ ଚଉଠ ଅଛି, ସେ ଯେଉଁ ବନ୍ଧାକୋବି ତାକୁ ପିଠଉ କରି ଖାଇଦିଅନ୍ତେ, କ'ଣ କରିଦେବେ। ଭଜା ତ ଭଲ ଲାଗୁନି। ଏତିକି ଟିକେ କ'ଣ ହେଇଯିବ ବୋଲି ମନେ ପଡ଼ୁନି ତ କିଛି କହିବାକୁ। ତ ଚାଉଳ ପାଛୁଡ଼ି ସାରିଲା ପରେ ଏଠି ବସିକି ନାତୁଣୀ ସେବାରେ ଲାଗିଯାଇଛନ୍ତି। ତ ଆଜିର ବ୍ଲଗ୍ରେ ମୁଁ କେବଳ ବୋଉଙ୍କର ଏକା ରେକର୍ଡ଼ିଂ କରିଛି ବେଶୀ, କାହିଁକିନା ଆଜି ତାଙ୍କର ବହୁତ କାମ ରହିଯାଇଥିଲା। ମୋତେ କାହିଁକି ବହୁତ ଇଚ୍ଛା ହେଲା ତାଙ୍କର ଆଜି କରିବା ପାଇଁକା। ତ ଝିଅକୁ ତ ଟିକେ ଜ୍ୱର ହେଇଯାଇଛି, ତେଣୁ ତ ତାକୁ ଘଷା ଘଷି, ତେଲ ଫେଲ ଲଗେଇକି ତାକୁ ଟିକେ ଘଷା ଘଷି କରୁଛନ୍ତି। ମୁଁ ତାକୁ କେତେବେଳେ ବି ଘଷା ଘଷି କରେନି, ତାର ଜ୍ୱର ହଉ ଯାହା ହଉ, ମୁଁ କେତେବେଳେ ବେଶୀ ଘଷା ଘଷି କରେନି। ତ ତା ମାଆକୁ ତାକୁ ବହୁତ ଦୟା ଲାଗେ, ସେ ବେଶୀ ଘଷନ୍ତି ତାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ଟାଇମ୍ ଆସିଗଲାଣି 5ଟା 45, 6ଟା ବାଜିବ ଆସିକି। ଏବେ ତ ଖରା ଯେହେତୁ ହେଲାଣି, 6ଟା, 6:30, 6ଟା ପରେ ଯାଇକି ଧୂପ ଦେବା ଟାଇମ୍ ହେଇଯାଉଛି। ତ ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ। ତ ଭାବିଲି ଟିକେ ଛାତ ଉପରେ ଆସିବା, ଝିଅ ତ ନାହିଁ, ଯାଇଛି ତା ମା ସହିତ। ସନ୍ଧ୍ୟା ମାନେ ସେ ତା ମା ସହିତ ଯେମିତି ହେଲେ ଯାଇଥିବ ବୁଲିବା ପାଇଁକା। ତ ଆଜି ସନ୍ଧ୍ୟାବେଳେ ଟିକେ ଟାଇମ୍ ପାଇଲି, ତ ମୁଁ ଟିକେ ପଳେଇ ଆସିବା ନା। ସବୁବେଳେ ମାନେ କାମ, ଘର କାମ ସରୁ ସରୁ ଲେଟ୍ ହେଇଯାଉଛି, ଧୂପ ଦେଲା ବେଳକୁ ଅନ୍ଧାର ହେଇଯାଉଛି, ଆଉ କିଏ ଛାତ ଉପରକୁ ଆସୁଛି? ତ କେତେ ସୁନ୍ଦର ଦେଖାଯାଉଛି ଆମ ବରୁଣେଇ ପାହାଡ଼, ଯେଉଁଟାକି ଆମ ଛାତ ଉପରେ ଛିଡ଼ା ହେଲେ ପୁରା କ୍ଲିଅର୍ ଭାବରେ ଦେଖାଯାଉଛି। ଆଉ ତ ଆଜି କାମ ବିଶେଷ କିଛି ନାହିଁ, ଯାହା ଯେତିକି ଥିଲା କାମ ସବୁ ଶେଷ କରିଦେଲି। ଆଉ ଏକୁଟିଆ ଭାବିଲି ଆଜି ଟିକେ ପଳେଇ ଆସିବା। ପବନ ବି ବହୁତ ସୁନ୍ଦର ପବନ ହେଉଛି ଏବେ। ଏନେ ମାସଟା ଯାକ ଟିକେ ପବନ ହେବ, ତାପରେ ତ ଖରା ଆରମ୍ଭ ହେଇଯିବ, ଗରମ ପୁରାପୁରି। ଆଉ ତ ଚାଲନ୍ତୁ, ଆଉ ଆଜି ଦିନ ଯାକ ତ ସେମିତି କିଛି ବ୍ଲଗ୍ ଏବେ ଆଉ କରି ହେଉନି। ଭାବୁଛି ଆଉ ବ୍ଲଗ୍ ଆଉ କରିପାରିବି କି ନାହିଁ ଆଗକୁ ଜଣା ନାହିଁ। ଭାବୁଛି ଆଜି ମୋର ଶେଷ ବ୍ଲଗ୍ ହେଇଯିବ ବୋଧେ। ଆଉ ଏବେ ତ ସେମିତି କିଛି କାମ ମାନେ ରହିଯାଉଛି, ଖାସ୍ କରି ଦେହ ମୁଣ୍ଡ ସମସ୍ତଙ୍କର ରହିଯାଉଛି, ମୋତେ ସମୟ ବି ହେଉନି ଆଉ ବେଶୀ ବ୍ଲଗ୍ କରିବା ପାଇଁକା।
ତ ଛାତ ଉପରୁ ଆସିଲା ପରେ ମୁଁ ଏଠି ଲାଗିଯାଇଛି ଘର କାମରେ। ତ ଲୁଗାପଟା ଗୁଡ଼ାକ ଯେଉଁଟା ତୋଳା ତୋଳି କରିକି ଆଣିକି ଦ୍ୱିପହରେ ରଖିଥିଲି, ତାକୁ ଚଉତିକି ନଥିଲି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳୁ ଆସିକି ବୁଲି ବୁଲିକି ଟିକେ ହାଲିଆ ହେଇଥିଲା ମା ସହିତ, ଦେହଟା ତ ତାର ଭଲ ନାହିଁ, ତ ଚାଲି ଚାଲିକି ଟିକେ ହାଲିଆ ହେଇଥିଲା, ଆସିକି ଶୋଇପଡ଼ିଛି। ତ ମୁଁ ଯେମିତି ଟିଭି ଲଗେଇଦେଲି, ଟିଭି ସାଉଣ୍ଡ ତା ନିଦ ଡିଷ୍ଟର୍ବ ହେଲା, ସେ ଗୋଟେ ଘେରା ବୁଲି ପଡ଼ିଲା ଆଗ। ଆଉ ତା ସହିତ ବି ସେ ଯେତେବେଳେ ଶୋଇବ ମାନେ ତା ଟେଡ଼ିଟାକୁ ଯେମିତି ହେଲେ କୁଣ୍ଢେଇକି ଧରିକି ଶୋଇବ। ଆଉ ତ ଏଠି ଫ୍ୟାନ୍ ଯୋଡ଼ା ଯାକ ଲାଗିଯାଇଛି, ଜ୍ୱର ଦେହକୁ ତାକୁ ଥଣ୍ଡା ଲାଗିବ, ତ ମୁଁ ତାକୁ ଘୋଡ଼େଇ ଦେଉଛି। ଆଉ ଘୋଡ଼େଇକି ଆସିସାରିଲା ପରେ ଟେଡ଼ିଟା ତାର ଯେମିତି ନେଇଆଇଲି, ସିଏ ଆଖି ଖୋଲିକି ଅନେଇଲା, ମୋ ଟେଡ଼ିଟା କ'ଣ ନେଇଗଲେ ବୋଲି। ତ ତାପରେ ତା ଟେଡ଼ିଟା ତାକୁ ଦେଇଦେଲି, ମୁଁ କହିଲି ଧରିକି ଶୁଅ ତୁ। ଆଉ ତ ଲୁଗାପଟାରେ ପଡ଼ିଥିଲା, ତାକୁ ଥୁଆଥୁଇ କରିଦେବି। ଆଉ ବାସ୍, ଆପଣମାନଙ୍କୁ କହି ରଖି ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ ଲୁଗାପଟା ସବୁ ଥୁଆଥୁଇ କରିସାରିଲା ପରେ ଯାଇକି ପୁଣି ଘର କାମ ଯାହା କରିବି। ତ ହଜବେଣ୍ଡଙ୍କର ବି ଦେହଟା ତାଙ୍କର ବି ଭଲ ନାହିଁ, ତାଙ୍କର ଛାତିର ପେନ୍ ହେଉଛି, ତ ସେଥିପାଇଁ ତାଙ୍କର ବି କିଛି କାମ କରିବାର ଅଛି। ତ ଏମିତି ଗୋଟେ ହାଉସ୍ ୱାଇଫ୍ର ତ ଡେଲି ରାତି ପାଇଲେ କାମ ରହିଯାଉଛି।